ସୁନ୍ଦରବନ ଜଙ୍ଗଲରେ ଶୀତ ଦିନ ଆସିବାରୁ ବହୁତ ଜୋରରେ ପବନ ହେଉଥିଲା, ଥଣ୍ଡା ଥଣ୍ଡା ପବନ। ସେଇ ଜଙ୍ଗଲରେ କିଛି ଦୂରରେ ଗୋଟେ ଗାଁ ଥାଏ।
ଆରେ ଶୁଣ ତ, ବାହାରେ ଏତେ ଜୋରେ ଥଣ୍ଡା ପବନ ହଉଛି।
ହଁ, ମତେ ତ ଲାଗୁଛି ଛାତ ଉପରେ ଥିବା ପାଣି ଟାଙ୍କିଟା ଆଉ ଉଡ଼ିଯିବନି ତ? କାଲି ସକାଳ ଯାଏ ରହିଯାଆନ୍ତା ଭଲା।
ଏତେ ଥଣ୍ଡାରେ ମୁଁ ଆଉ ବାହାରକୁ ଯାଇପାରିବିନି। ଭଗବାନଙ୍କ ଦୟାରୁ ସେ ଟାଙ୍କିଟା ରହିଯାଉ, କାଲି ସକାଳେ ଦେଖିବି ଯାହା ହବ।
ପବନ ଜୋରେ ଜୋରେ ହେବାରୁ ଟାଙ୍କିଟା ହଲି ହଲି ଉଡ଼ି ଉଡ଼ି ଯାଇ ପଡ଼ିଲା ମଧୁବନ ଜଙ୍ଗଲର ଭିତରେ, ଯେଉଁଠିକି କିଛି ଚଢ଼େଇମାନେ ରହୁଥିଲେ। ଆଉ ସେ ପାଣି ଟାଙ୍କିଟାକୁ ଦେଖି କାଳୁ ଗୋରୀ ତ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ନାମକ ଚଢ଼େଇ ରହୁଥିଲା। ତାର ଦୁଇଟା ପିଲା ଥିଲେ। ସେ ବହୁତ ଗରିବ ଥିଲା।
ମା, ମତେ ଜୋରେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଏତେ ଥଣ୍ଡା ବି ମୁଁ ସହିପାରୁନି ଭୋକରେ। ମତେ ଖାଇବାକୁ ଦିଅ। ଗୁଡ଼ିଆ କୁକୁ, ତମମାନେ ବ୍ୟସ୍ତ ହୁଅନି, ମା କିଛି କରିବ ନା, ତମମାନଙ୍କ ମା ଅଛି ନା। ତମେ ଆଜି ରାତିଟା ବାସ୍ ସେମିତି ଶୋଇପଡ଼।
ମା, ନା ନା, ରାତିଟା କେମିତି ଶୋଇପଡ଼ିବୁ? ତମେ ଆମକୁ ଖାଇବାକୁ ଦିଅ, ଭୋକ ତ ଜୋର ହଉଛି, ନିଦ ତ ମାଡୁନି।
ପିଲାମାନେ, ତମ ମା ବହୁତ ଅସହାୟ, ତମକୁ ଏଇ ସମୟରେ ଖାଇବା ମୁଁ କୋଉଠୁ ଆଣିକି ଦେବି କହିଲ?
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଏମିତି ସାନ୍ତ୍ୱନା ଦେଇ ବହୁତ ଜୋରରେ କାନ୍ଦିବାକୁ ଲାଗେ। ତା ପାଖରେ ତ ଖାଇବାକୁ ଦାନା ଗୋଟିଏ ବି ନଥିଲା। ହେଲେ ସେ କ'ଣ କରିପାରିବ? ତା ପିଲାମାନଙ୍କୁ କାନ୍ଦି କାନ୍ଦି ଏମିତି ବୁଝେଇ ସୁଝେଇ ବସାରେ ରଖେ। ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ହିଁ ସବୁଠୁ ଗରିବ ଥିଲା। ଆଉ ସେ ଯେଉଁ ମଣିଷଙ୍କର ପାଣି ଟାଙ୍କିଟା ଉଡ଼ି ଉଡ଼ି ଆସି ଜଙ୍ଗଲରେ ପଡ଼ିଯାଇଥିଲା, ତାକୁ କାଳୁ ଗୋରୀ ଦେଖିନିଅନ୍ତି ଆଉ ତାକୁ ମନେ ମନେ ନିଜର ଘର କରିବେ ବୋଲି ଭାବନ୍ତି।
ଆରେ ଗୋରୀ, ସେ ନୀଳ ନୀଳ ଦେଖାଯାଉଛି କ'ଣ? ସେଇଟା ତ ବହୁତ ମଜବୁତ ଲାଗୁଛି। ଆମେ ସେଇଥିରେ ଘର କରିବା। ଆଉ ତାକୁ ଯଦି ଆମେ ଘର କରିଦେବା ନା, ଆମେ ଜଙ୍ଗଲର ରାଜା ଆଉ ରାଣୀ ହେଇଯିବା। ହଁ, ଚାଲ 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 ତ ଦେଖିବା।
ହଁ କାଳୁ, ତମେ ପୁରା ଠିକ କଥା କହିଲ। ଆମେ ମଜବୁତ ଘର ପାଇଗଲେ ଆମେ ତ ପୁରା ରାଜା ହେଇଯିବା, ଆଉ ଆମେ କାହାକୁ ମାନିବାନି, ବୁଝିଲ? ଚାଲ ଦେଖିବା।
କାଳୁ ଆଉ ଗୋରୀ ଜାଣିନଥିଲେ ଯେ ସେ ନୀଳ ଦେଖାଯାଉଥିବା ଜିନିଷଟା କ'ଣ। ହେଲେ ସେ ତାକୁ ନେଇ ଘର କରିବେ ବୋଲି ଭାବି ନେଇଥିଲେ। ଆଉ ତାକୁ ଘର କରିସାରିଲା ପରେ ଜଙ୍ଗଲର ରାଜା ଆଉ ରାଣୀ ହେବେ ବୋଲି ମଧ୍ୟ ମନ ସ୍ଥିର କରିଦେଇଥିଲେ। ଆଉ ସେପଟେ ଦେଖ, ସୁନ୍ଦରୀ ଚଢ଼େଇ ଏତେ ଅସହାୟ ଯେ ତା ପିଲାମାନଙ୍କୁ ଦାନାଟିଏ ଖୋଜି ବି ଦେଇପାରୁନି। ସେ ସକାଳୁ ଉଠି ଜଙ୍ଗଲ ଆଡ଼େ ଧାଇଁଲା, କାଳେ କେଉଁଠି ଦାନା ମିଳିଯିବ, ସେ ତା ପିଲାମାନଙ୍କୁ ଖାଇବାକୁ ଦେବ। ବାଟରେ ତାର ଗୁଣ୍ଡୁଚି ମୂଷା ସହିତ ଭେଟ ହେଲା।
ଆରେ ଗୁଣ୍ଡୁଚି ମୂଷା ଭାଇ, ତମକୁ କ'ଣ ଏଠି କୋଉଠି ଦେଖାଯାଉଛି ଗୋଟେ ମଜବୁତ ଘର? ମୋ ଘର ଭାଙ୍ଗି ଯାଇଛି ତ ମୋ ପିଲାମାନେ ରହିବାକୁ ଅସୁବିଧା ହଉଛି।
ସୁନ୍ଦରୀ ଚଢ଼େଇ, ମୁଁ ଟିକେ ବ୍ୟସ୍ତରେ ଅଛି ଯେ, ହେଲେ ମଜବୁତ ଘର କଥା ତ ମୁଁ ଜାଣିନି। ସେ କାଳୁ ଗୋରୀ କ'ଣ ଗୋଟେ ନୀଳର ଡବା ଭଳିଆ ପାଇଛନ୍ତି, ତାକୁ ଘର କରିବେ ବୋଲି କହୁଛନ୍ତି। ଆଉ ତାକୁ ନେଇକି ତାଙ୍କ ମନରେ ବହୁତ ଗର୍ବ। କେଜାଣି ତା ଭିତରେ କ'ଣ ଅଛି, ବହୁତ ସାରା ଦାନା କି କ'ଣ ଅଛି। ମୁଁ ଏବେ ଆସୁଛି।
ଗୁଣ୍ଡୁଚି ମୂଷାଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ ବହୁତ ଆଶା ନେଇ କାଳୁ ଗୋରୀଙ୍କ ପାଖକୁ ଗଲା। ଆଉ ସେ ନୀଳ ଡବା ଘର ପାଖରେ ପହଞ୍ଚି ତାଙ୍କୁ ଦାନା ମାଗିଲା।
କାଳୁ ଭାଇ, ଗୋରୀ ଭଉଣୀ, ମତେ କିଛି ଦାନା ଦିଅ, ନହେଲେ କିଛି ରହିବାକୁ ଦିଅ। ମୋ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏଇ ନୀଳ ଡବାଟା କ'ଣ? ମତେ ଦିଅ, ନହେଲେ ମୁଁ ଏଥିରେ ଘର କରିବି, ମୋ ପିଲାମାନଙ୍କୁ ରଖିବି। ଟିକେ ଦୟା କର, ମତେ ଟିକେ ସାହାଯ୍ୟ କର କାଳୁ ଭାଇ, ମୁଁ ତମ ଗୋଡ଼ ଧରୁଛି।
କ'ଣ ହେଲା ସୁନ୍ଦରୀ, ତୁ ଆମକୁ ଦାନା ମାଗିବାକୁ ଆସିଛୁ, ପୁଣି ତା ସାଙ୍ଗରେ ଘର ବି ମାଗୁଛୁ? କିଛି ଏଠି ମିଳିବନି, ଯା ପଳା। ଆସିଲା ଭିକାରୀ ଛୋଟ ଲୋକ ଚଢ଼େଇ କୋଉଠିକାର। ଆମେ ଏ ଜଙ୍ଗଲର ରାଜା ରାଣୀ, ବୁଝିଲୁ? ଏମିତି ମଜବୁତ ଘର ତୋର ଅଛି?
ହେ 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 ହେ, ଭିକାରୀ ଚଢ଼େଇ କୋଉଠିକାର ମାଗିବାକୁ ପଳେଇ ଆସିଲା। ଯା ପଳା ଏଠୁ, ଭଲରେ ଯିବୁ ନା ତତେ ଏଠୁ ମାରିକି ବିଦା କରିଦେବି। ହଁ, ଆସିଲା ହାରି ମାଗିବାକୁ, ଦାନା ତ ମାଗୁଛି, ପୁଣି ଘର ବି ମାଗୁଛି। ଯା ପଳା ଏଠୁ।
କାଳୁ ଆଉ ଗୋରୀ ସୁନ୍ଦରୀକି ଅପମାନ ତ ଦେଲେ, ତାକୁ ମାରିକି ସେଠୁ ବିଦା କରିଦେଲେ। ସୁନ୍ଦରୀ କ'ଣ ଆଉ କରିବ, ମନ ଦୁଃଖରେ ଯାଇ ବଣ୍ଟି ପାରା ଘରେ ପହଞ୍ଚିଲା ଆଉ ତାଙ୍କୁ ବି ଟିକେ ସାହାଯ୍ୟ ମାଗିଲା। ହେଲେ କାଳୁ ଗୋରୀର ଡରରେ କେହି ବି ତାକୁ ସାହାଯ୍ୟ କଲେନି।
ବଣ୍ଟି ଭାଇ, ମୋତେ କିଛି ଦାନା ଦେଇଥାଅ, ମୋ ପିଲାମାନେ ହଇରାଣ ହେଉଛନ୍ତି। ମୋ ପାଖରେ ଗୋଟିଏ ବି ଦାନା ନାହିଁ ତାଙ୍କୁ ଖାଇବାକୁ ଦେବାକୁ। ମୋତେ ଟିକେ ସାହାଯ୍ୟ କର ବଣ୍ଟି ଭାଇ, ମୁଁ ତମ ପାଦ ତଳେ ପଡ଼ୁଛି, ମୋତେ ଟିକେ ଦୟା କର, ଦି ଚାରିଟା ଦାନା ଦେଇଦିଅ।
ନା ନା ସୁନ୍ଦରୀ, ତୁ ଆମକୁ ସେମିତି କହନା, ଆମେ ତୋତେ ସାହାଯ୍ୟ କରିପାରିବୁନି। କାଳୁ ଗୋରୀ ଜାଣିଲେ ଆମକୁ ନା ଅଲଗା କରିଦେବେ ଜଙ୍ଗଲରୁ, ବୁଝିଲୁ? ତୁ ଯା ଯା, ସେମାନେ ତୋତେ ସାହାଯ୍ୟ କଲେନି, ଆମେ ବି କରିବୁନି, ହେଲା? ସେ ଜାଣିଲେ ଆମ ଉପରେ ରାଗିବେ। ତୁ ଏଠୁ ପଳା, ଦାନା ଫାନା କିଛି ନାହିଁ।
ବଣ୍ଟି ପାରା ଘରୁ ବି ନିରାଶ ହେଇ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଚାଲିଲା ମିଟୁ ଶୁଆ ଘରକୁ। ମିଟୁ ଶୁଆର ଘର କବାଟ ବାଡ଼େଇଲା।
ମିଟୁ ଭାଇ, ମିଟୁ ଭାଇ, ମିଟୁ ଭାଇ, ମୁଁ ସୁନ୍ଦରୀ, କବାଟ ଖୋଲ ମିଟୁ ଭାଇ।
ଆରେ କିଏ?
ମୁଁ ସୁନ୍ଦରୀ ଚଢ଼େଇ ମିଟୁ ଭାଇ, କବାଟ ଖୋଲ ମିଟୁ ଭାଇ। ସ୍ୱାମୀ, ଇଏ ନା ସୁନ୍ଦରୀ ଚଢ଼େଇ। କାଳୁ ଗୋରୀ ବୋଧେ ଆକୁ ସାହାଯ୍ୟ କଲେନି, ଇଏ ଏଇଠିକି ଆସିଛି, ଆମେ ଆକୁ ସାହାଯ୍ୟ କରିବାନି। କାଳୁ ଯଦି ଏ କଥା ଜାଣିବେ ନା, ଆମକୁ ପୁଣି ଜଙ୍ଗଲରୁ ବାହାର କରିଦେବେ। ତମେ ଯାଅ ଯାଅ, ମନା କରିଦେବ ସୁନ୍ଦରୀକୁ, ଆମର ତାକୁ ସାହାଯ୍ୟ କରିବାର ନାହିଁ।
ସୁନ୍ଦରୀ ଭଉଣୀ, ମୁଁ ଏପଟେ ଟିକେ ବ୍ୟସ୍ତ ଅଛି, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବିନି, ତମେ ଯାଅ ଭାରି।
ସେଠୁ ବି ସୁନ୍ଦରୀ ଚଢ଼େଇ ନିରାଶ ହେଇକି ଫେରିଆସେ ବହୁତ ମନ ଦୁଃଖରେ। ଏତେ ଶୀତ ବର୍ଷାରେ ସେ ତା ପିଲାମାନଙ୍କ ପାଇଁ ଖାଇବା ନ ପାଇ ଗୋଟେ ଗଛ ମୂଳରେ ବସି କାନ୍ଦୁଥାଏ। ସେତିକି ବେଳେ ଗୁଣ୍ଡୁଚି ମୂଷା ତା ପାଖକୁ ଆସେ।
ଆରେ ସୁନ୍ଦରୀ ଭଉଣୀ, କ'ଣ ହେଲା ତମର? ତମେ କାହିଁକି କାନ୍ଦୁଛ? କେହି ତମକୁ ସାହାଯ୍ୟ କରୁନାହାନ୍ତି? ଇଏ ଗୋଟେ କଥା, ସେ କାଳୁ ଗୋରୀଙ୍କ ଡରରେ ତ?
ହଁ ଗୁଣ୍ଡୁଚି ମୂଷା ଭାଇ, କାଳୁ ଡରରେ କେହି ମୋତେ ସାହାଯ୍ୟ କରୁନାହାନ୍ତି। କାଳୁର ଏତେ ଗର୍ବ ଅହଙ୍କାର କେବଳ ସେ ଘର ପାଇଁ। ମୋତେ କେହି ବି ତା ଯୋଗୁରୁ ସାହାଯ୍ୟ କରୁନାହାନ୍ତି। ମୁଁ କ'ଣ କରିବି?
ସୁନ୍ଦରୀ ଭଉଣୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି। କାଳୁକୁ ସିନା ଆମେ ଆଉ କୋଉଥିରେ ପାରିବାନି କି ଆମକୁ ସେ ସାହାଯ୍ୟ କରିପାରିବନି, ଆମକୁ ବୁଦ୍ଧିରେ ତାକୁ ଜିତିବାକୁ ପଡ଼ିବ, ବୁଝିଲ? ମୋର ତ ମୁନିଆ ମୁନିଆ ଦାନ୍ତ ଅଛି ନା, ତାର ସେ ପ୍ଲାଷ୍ଟିକର ସେ ନୀଳ ଡବା ଘରକୁ ମୁଁ କାଟିଦେବି, ତା ଭିତରକୁ ଚାଲିଯିବି। ଆଉ ତମେ ନା ସେତିକି ବେଳେ ମୁଁ କହିବା ଅନୁସାରେ ଡବାଟାକୁ ଶୁଣ୍ଢରେ ଠେଲିଦେବ।
ଚଢ଼େଇ ଆଉ ଗୁଣ୍ଡୁଚି ମୂଷା ଦୁଇ ଜଣ ଯାକ କଥାବାର୍ତ୍ତା ହେଇଗଲେ, କେମିତି କାଳୁ ଆଉ ଗୋରୀଙ୍କର ସେଇ ନୀଳ ଡବାର ଘରକୁ ନଷ୍ଟ କରିଦେବେ ଆଉ ତାଙ୍କ ଗର୍ବ ଅହଙ୍କାରକୁ ଚୂନା କରିଦେବେ। ଦୁଇ ଜଣ ଯାକ ପ୍ଲାନ୍ କଲେ ଆଉ ହିସାବ ମୁତାବକ ସୁନ୍ଦରୀ ଚଢ଼େଇ ବାହାରେ ରହିଲା ଆଉ ଗୁଣ୍ଡୁଚି ମୂଷା ତା ଦାନ୍ତରେ ସେ ନୀଳ ଡବାକୁ କାଟି କାଟି ତା ଭିତରକୁ ଦୌଡ଼ି ଦୌଡ଼ି ଯାଇ ଦେଖେ ତ କେତେ ସାରା ଦାନା ବସ୍ତାରେ ବସିକି ଥୁଆ ହେଇଛି। ଆଉ କାଳୁ ଆଉ ଗୋରୀ ଦୁଇ ଜଣ ତାଙ୍କ ବସାରେ ବସିଛନ୍ତି। ଗୁଣ୍ଡୁଚି ମୂଷା ଫାଷ୍ଟ ଯାଇ ବହୁତ ଦାନା ବସ୍ତାକୁ ଦାନ୍ତରେ ଏମିତି କାଟିବାକୁ ଲାଗେ। ତାର ମୁନିଆ ମୁନିଆ ଦାନ୍ତରେ ସେ ଦାନାର ବସ୍ତାଟାକୁ ପୁରା କାଟି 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 ନଷ୍ଟ କରିଦିଏ ଆଉ କୁହେ କି ସୁନ୍ଦରୀକୁ ଯେ ଡବାଟାକୁ ଠେଲି ଦେବା ପାଇଁ।
ସୁନ୍ଦରୀ ଭଉଣୀ, ଥଣ୍ଟରେ ଡବାଟାକୁ ଠେଲି ଦିଅ ସୁନ୍ଦରୀ ଭଉଣୀ।
ସୁନ୍ଦରୀ ତା ଥଣ୍ଟରେ ସେଇ ନୀଳର ବଡ଼ ଡବା ଘରକୁ ଜୋରସେ ଠେଲିଦିଏ। ଦାନା ସବୁ ଓଲଟି ପଡ଼େ ଆଉ କାଳୁ ଗୋରୀ ସେ ଦାନାରେ ତ ପୁରା ଚପଟି ଚପଟି ରହିଯାଆନ୍ତି। ତାପରେ ସେ ଡବା ଏମିତି ଗଡ଼ି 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 ବହୁତ ବାଟ ଯାଏ।
ଆରେ ବଞ୍ଚାଅ, ବଞ୍ଚାଅ ଗୋରୀ, ଗୋରୀ, ଆମେ ତ ମରିବା ଆଜି ଫାଇନାଲ ଗୋରୀ।
କାଳୁ ଗୋରୀ ଦେଖୁ ଦେଖୁ ଯାଇ ଡବା ଘର ସହିତ ମିଶିକି ପଡ଼ିଲେ କାଦୁଅରେ।
କାଳୁ, ଗୋରୀ, ତମର ଏଇ ଡବା ଘର ପାଇଁ ତମର ବହୁତ ଗର୍ବ ଆଉ ଅହଙ୍କାର ଥିଲା ନା? ଦେଖ, ଇଏ କେମିତି କାଦୁଅରେ ମିଶିକି ନଷ୍ଟ ହେଇଗଲା। ସେମିତି ତମେ ଯଦି ଅଧିକ ଗର୍ବ ଆଉ ଅହଙ୍କାର କରିବ ନା, ଏମିତି କାଦୁଅରେ ହିଁ ପଡ଼ିବ।
ତାପରେ ପରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ଯେମିତି ମିଟୁ ଶୁଆ, ବଣ୍ଟି ପାରା ସମସ୍ତେ ଆସିଲେ ଆଉ ସୁନ୍ଦରୀ ଚଢ଼େଇକୁ କ୍ଷମା ମାଗିଲେ ଯେ ତାଙ୍କର ଭୁଲ ହେଇଯାଇଛି ବୋଲି। ସେମାନେ ବି କାଳୁ ଗୋରୀଙ୍କ ପରି ଅହଙ୍କାର କରିଥିଲେ।
ହେ ହେ, ଏବେ ହଁ କ୍ଷମା ମାଗୁଛ? ଛି ଛି, ଦରକାର ନାହିଁ। ଅସୁବିଧା ବେଳେ ହିଁ ଜଣାପଡ଼େ କୋଉ ବନ୍ଧୁ କେମିତି, ଅସଲ ରୂପ ତ ସେତେବେଳେ ଜଣାପଡ଼େ।
ତାପରେ କାଳୁ ଆଉ ଗୋରୀ ଗୋଟେ ବସ୍ତା ଦାନା ସୁନ୍ଦରୀକୁ ଦେଲେ ଆଉ ସବୁ ଚଢ଼େଇମାନେ ମିଶି ସୁନ୍ଦରୀ ପାଇଁ ଗୋଟେ ସୁନ୍ଦର ଘର କରିଦେଲେ। ସାଙ୍ଗମାନେ, ଏଥିରୁ ଆମେ କ'ଣ ଜାଣିଲେ? ଯଦି ଆମେ ଅଧିକ ଗର୍ବ ଆଉ ଅହଙ୍କାର କରିବା, ତାହେଲେ ଏମିତି କାଦୁଅରେ ହିଁ ପଡ଼ିବା। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ, ନହେଲେ ଏମିତି ଅବସ୍ଥା ଆମର ହେବ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ବହୁତ ଜୋରେ ଶୀତ ହେଉଥିଲା। ମିଟୁ ଶୁଆର ଘର ଦ୍ୱାର ନଥିଲା। କାଳୁ କାଉ ସେଇ ଜଙ୍ଗଲରେ କପା ଚାଷ କରୁଥାଏ। ତା ପାଖରେ ଯଥେଷ୍ଟ ତୁଳା, ଶୁଖିଲା କାଠ ଆଉ କିଛି ନଡ଼ା ଥାଏ। ସେ କାହାକୁ ବି ସାହାଯ୍ୟ କରିବାକୁ ଚାହୁଁନଥିଲା। ମିଟୁ ଶୁଆର ତ କିଛି ଅଭାବ ଥିଲା, ସେଥିପାଇଁ ସେ କାଳୁ ପାଖକୁ ଯାଇଥିଲା। ହେଲେ କାଳୁ ତାକୁ ମୁହେଁ ମୁହେଁ ମନା କରିଦେଲା। ମିଟୁ ଶୁଆ ତା ପିଲାମାନଙ୍କ ପାଇଁ କିଛି ତୁଳା ନେବ ବୋଲି ଜବରଦସ୍ତ ଯାଇ ସେ ତୁଳାରୁ ଟିକେ କିଛି ଧରି ପକାଏ ଆଉ କାଳୁ କାଉ ବହୁତ ଜୋରେ ରାଗିଯାଏ। ସେ ଗୋଟେ ବଡ଼ ଶୁଖିଲା ବାଡ଼ି ଆଣିକି ମିଟୁ ଶୁଆକୁ ବହୁତ ଜୋରେ ବାଡ଼େଇବାକୁ ଆରମ୍ଭ କରେ।
କାଳୁ ଭାଇ, କାଳୁ ଭାଇ, ମତେ ଟିକେ ଦୟା କର। ହେ, ମାରନି, ମାରନି କାଳୁ ଭାଇ, ମତେ ଟିକେ ଦୟା କର କାଳୁ ଭାଇ, ମତେ ବହୁତ ଜୋରେ କାଟୁଛି କାଳୁ ଭାଇ।
କାଟୁଛି? ତୁ କାହିଁ ଚୋରି କରୁଥିଲୁ ମୋ ତୁଳା? ତୋତେ ପରା ମନା କଲି ମୁଁ ଦେବିନି ବୋଲି।
ସେହି ସମୟରେ ସୁନ୍ଦରୀ ଚଢ଼େଇ ଆସି ସେଠି ପହଞ୍ଚିଯାଏ। କାଳୁ ଗୋରୀ ଦୁଇ ଜଣ ମିଶିକି ମିଟୁ ଶୁଆକୁ ଏମିତି ବାଡ଼େଇଲେ ଯେ ସେ ସେଠୁ ମନ ଦୁଃଖରେ କାନ୍ଦି କାନ୍ଦି ଚାଲିଗଲା। ଆଉ କାଳୁ ଗୋରୀ ସବୁ କପା ଆଉ କୁଟାକୁ ନେଇ ନିଜ ଘରକୁ ଚାଲିଗଲେ। ଜଙ୍ଗଲରେ ବହୁତ ଥଣ୍ଡା ପଡ଼ୁଥିଲା ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା। ସୁନ୍ଦରୀ ଚଢ଼େଇ ଗର୍ଭବତୀ ଥିଲା ଆଉ ସେ ତା ପିଲାମାନଙ୍କୁ ନେଇ ବହୁତ ଚିନ୍ତାରେ ଥିଲା ଯେ ସେ ଘର ଏମିତି ତ ଭଙ୍ଗା ଦଦରା, ଆଉ ତା ପିଲାମାନେ ହେଲେ ସେ ଏ ଘରେ କେମିତି ରହିବ?
ହେ ଭଗବାନ, ମୋ ଘର ତ ଏମିତି ପବନରେ ହଲୁଛି, ଆଉ ମୋ ପିଲାମାନେ ହେଲେ ସେମାନେ ଏଠି କେମିତି ରହିବେ? ମୋତେ କିଛି ବାଟ ଦେଖାଅ। ହେ ଭଗବାନ, ମୋତେ ସାହାଯ୍ୟ କର।
ଆଉ ଗୋରୀ ଜଙ୍ଗଲର ସବୁ କପା ଆଉ କୁଟାକୁ ନେଇ ଘର ଭିତରେ ରଖିଦେଇଥିଲେ, ଶୀତଦିନେ ସେମାନେ ରାଜ କରିବେ ବୋଲି। ତାଙ୍କ ପାଖରେ ସବୁ ଉଷୁମ ଜିନିଷ ଥିଲା ନା, ସବୁ ଚଢ଼େଇମାନେ ତାଙ୍କ ପାଖକୁ ଆସିବେ।
ବୁଝିଲ ନା କାଳୁ, ଆମେ ଏଇ ଜଙ୍ଗଲରେ ଏଥର ରାଜ କରିବା, ରାଜ। ସମସ୍ତେ ଆମ ପାଖକୁ ଆସିବେ ସବୁ ଜିନିଷ ମାଗିବାକୁ। ବହୁତ ଭଲ ପଇସା ବି ଆମର ହବ, ବଢିଆ ଲାଗିବ। ଏ କପା ସବୁକୁ ନା ବସ୍ତାରେ କରି ରଖିଦେବା, ବୁଝିଲ ନା?
ହଁ ହଁ ଗୌରୀ, ତମେ ପୁରା ଠିକ କଥା କହିଛ। ବଢିଆ ହବ। ଆମେ ଏ ଜଙ୍ଗଲରେ ଏଥର ସବୁଠୁ ଧନୀ ଚଢ଼େଇ ହେଇଯିବା। ଏ କପା ତୁଳା ସବୁ ବିକ୍ରି କରିକି ବଡ ଲୋକ ହେଇଯିବା ପୁରା ରାତାରାତି। ଏଇ ଶୀତ ଦିନରେ ବଢିଆ ହବ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ଚିନ୍ତାରେ ଯାଇ ବୁଲବୁଲ ଘରେ ପହଞ୍ଚିଲା ଆଉ ତାକୁ କିଛି ସାହାଯ୍ୟ ମାଗିଲା ଯେ ତା ପିଲାମାନଙ୍କୁ ନେଇ ସେ କେମିତି ରହିବ ଏତେ ଶୀତରେ, ତା ଘର ତ ଏତେ ବି ଭଲ ନଥିଲା। ହେଲେ ବୁଲବୁଲ ବି ତାକୁ ମୁହଁରେ ମନା କରିଦେଲା ଯେ ସେ ତାକୁ ସାହାଯ୍ୟ କରିବନି ବୋଲି।
ସୁନ୍ଦରୀ ଭଉଣୀ, ମୁଁ ତମକୁ କଣ ସାହାଯ୍ୟ କରିପାରିବି?
ବୁଲବୁଲ ଭଉଣୀ, ତମେ ମୋତେ ସାହାଯ୍ୟ ନ କଲେ ମୁଁ କେମିତି କାଳୁଗୋରୀଙ୍କ ପାଖକୁ ସେ କପା ତୁଳା ଆଣିପାରିବି କହିଲ? ସେମାନେ ମୋତେ ବିଲକୁଲ ବି ସାହାଯ୍ୟ କରିବେନି।